କରଞ୍ଜିଆ ଥାନା ଅଧୀନ ଘୋଷଦା ଗ୍ରାମର ପ୍ରଭାବଶାଳୀ ନେତା ଇନ୍ଦ୍ରମଣି ମହାକୁଡ଼ଙ୍କ ନାତୁଣୀ ବୋହୂ ଦୀପ୍ତିମୟୀ ମହାକୁଡ଼ ତାଙ୍କ ସ୍ୱାମୀ ଗଣେଶ ମହାକୁଡ଼ ଦ୍ୱିତୀୟ ବିବାହ କରିଥିବା ଓ ଯୌତୁକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରଞ୍ଜିଆ ଥାନାରେ କରିଥିଲେ। ମାମଲା ନମ୍ବର 147/22ରେ ରୁଜୁ କରାଯାଇ ତଦନ୍ତ କରାଯିବା ପରେ ଆଜି ଗଣେଶଙ୍କୁ ଗିରଫ କରାଯାଇଛି। ତେବେ ଗଣେଶର ସ୍ତ୍ରୀ ଏଥିରେ ସନ୍ତୁଷ୍ଟ ନଥିବା ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଦୀପ୍ତିମୟୀ ମହାକୁଡ଼, ମୋ ଶାଶୁଘର ଘୋଷଦା। ଆଜି ମୁଁ ଆସିଥିଲି, ମୋ ସ୍ୱାମୀଙ୍କୁ ଗିରଫ କରାଯାଇଛି। ଗଣେଶ ମହାକୁଡ଼ ମୋ ସ୍ୱାମୀ ଗିରଫ କରାଯାଇଛି, କିନ୍ତୁ ମୁଁ ଚାରି ଜଣଙ୍କ ନାଁରେ ଏଫଆଇଆର୍ ବୁକ୍ କରିଥିଲି। ଆଉ ମୋ ଅଜା ଶ୍ୱଶୁର ଇନ୍ଦ୍ରମଣି ମହାକୁଡ଼, ମୋ ଶାଶୁ ଉର୍ମିଳା ମହାକୁଡ଼ ଆଉ ମୋ ଶ୍ୱଶୁର ଧନେଶ୍ୱର ମହାକୁଡ଼, ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଯେଉଁମାନେ ପ୍ରକୃତ ଦୋଷୀ, ଯେଉଁମାନେ ମୋ ସ୍ୱାମୀକୁ ମୁଁ ଥାଉ ଥାଉ, ମୁଁ ତାଙ୍କର ପ୍ରଥମ ୱାଇଫ୍, ଲିଗାଲ ୱାଇଫ୍, ମୋର 5 ବର୍ଷର ଝିଅ ଅଛି। ଆଉ ମାନେ ମୁଁ ଥାଉ ଥାଉ ମୋ ସ୍ୱାମୀକୁ ଯେଉଁ ଜବରଦସ୍ତ ମାନେ ମ୍ୟାରେଜ୍ କରେଇ ଦେଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଆଉ ମୁଁ ଚାହୁଁଛି, ମୁଁ ଏଇଠୁ ରିକ୍ୱେଷ୍ଟ କରୁଛି ଆଡ଼ିସନାଲ୍ ଏସ୍ପି ସାର୍ଙ୍କୁ, ସାର୍ ଏହାର ପ୍ରପର ତଦନ୍ତ କରନ୍ତୁ। ଆଉ ମୋ ଶାଶୁ ଉର୍ମିଳା ମହାକୁଡ଼, ମାନେ ମୋ ଶ୍ୱଶୁର ଆଉ ମୋ ଅଜା ଶ୍ୱଶୁରକୁ ପ୍ରପର ପନିଶମେଣ୍ଟ ଦରକାର। ମୋ ସହିତ ଯାହା କରୁଛନ୍ତି, ସେମାନେ ନେକ୍ସଟ ଟାଇମ୍ ଅନ୍ୟ କୌଣସି ଝିଅ ସହିତ କରନ୍ତୁ ନାହିଁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି।
ମୁଖ୍ୟ ଅଭିଯୁକ୍ତ ଶାଶୁ, ଶ୍ୱଶୁର, ଦାଦା ଶ୍ୱଶୁରଙ୍କୁ ଗିରଫ ଦାବି ରହିଛି। ଗଣେଶ ଦ୍ୱିତୀୟ ବିବାହ କରିଥିବା ସମସ୍ତ ପ୍ରମାଣପତ୍ର ଦୀପ୍ତି ପ୍ରଦାନ କରିଛନ୍ତି। ତେବେ ତାଙ୍କ ଭରଣ ପୋଷଣ ପାଇଁ କୌଣସି ସହାୟତା ପ୍ରଦାନ କରାଯାଉ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଗଣେଶଙ୍କୁ ବାରମ୍ବାର ଯୋଗାଯୋଗ କଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି। ଦୁଇଟି ବିବାହ କରିଥିବା ଗଣେଶ ଜଣେ ରସିକିଆ ରୋମିଓ। ଦୁଇଟି ସ୍ତ୍ରୀ ବ୍ୟତୀତ ଅନ୍ୟ ମହିଳାଙ୍କ ସହିତ ମଧ୍ୟ ଏହାର ସମ୍ପର୍କ ଥିବା ସୂଚନା ମିଳୁଛି। ଗଣେଶ ପାଇଁ ଏବେ ଦୁଇଟି ସଂସାର ମଝି ନାଁରେ। ତେବେ ପୀଡ଼ିତା ଦୀପ୍ତିମୟୀ କେବେ ସମ୍ପୂର୍ଣ୍ଣ ନ୍ୟାୟ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।